ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତି ସହ ଜଡ଼ିତ ଥିବା ବ୍ୟକ୍ତି ହେଉଛନ୍ତି ଅରୁଣ ଦେ। ତାଙ୍କୁ ଦଳ ହିସାବରେ ଲୋକେ ଯେତେଟା ଜାଣନ୍ତି ନାହିଁ, ନାମ ହିସାବରେ ତାଙ୍କୁ ଅଧିକ ଲୋକ ଜାଣନ୍ତି। ଚତୁର୍ଥ ଶ୍ରେଣୀରୁ ସେ ସ୍କୁଲର ମନିଟର ହୋଇ ସହପାଠୀଙ୍କ ନେତୃତ୍ୱ ନେଇଥିଲେ। ବାପାଙ୍କର ରାଜନୈତିକ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 5 ଥର ବିଧାୟକ ଭାବରେ ବିଜୟ ଲାଭ କରି ଲୋକଙ୍କର ସେବା କରି ଆସିଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା।
ଆଜି ଆମେ ଭେଟିବା ବାଲେଶ୍ୱରର ଜଣେ ବରିଷ୍ଠ ସମାଜସେବୀ, ରାଜନୀତିଜ୍ଞ ଶ୍ରୀଯୁକ୍ତ ଅରୁଣ ଦେ ମହୋଦୟଙ୍କୁ। ଶ୍ରୀଯୁକ୍ତ ଦେ ଆଜକୁ 60 ବର୍ଷ ହେବ ରାଜନୀତିରେ ପାଦ ଥାପିଛନ୍ତି। ଏହାରି ମଧ୍ୟରେ ସେ 25 ବର୍ଷରୁ ଉର୍ଦ୍ଧ୍ୱ ବାଲେଶ୍ୱର ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି। ବାଲେଶ୍ୱର ପାଇଁ ତାଙ୍କର ଅବଦାନ ଯଥେଷ୍ଟ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ପ୍ରକୃତରେ ସେ ରାଜନୀତିକୁ କାହିଁକି ମନ ବଳେଇଲେ ଏବଂ କେବେ ସେ ରାଜନୀତିରେ ଯୋଗ ଦେଲେ ଏବଂ କେମିତି ସେ ବର୍ତ୍ତମାନ ରାଜନୀତିରେ ଅଛନ୍ତି।
ପ୍ରତି ମନ ମୁଁ ବଳେଇ ନଥିଲି। ଜିଲ୍ଲା ସ୍କୁଲରେ କ୍ଲାସ୍ 4ରେ ମୋ କ୍ଲାସ୍ 2ଟା କ୍ଲାସ୍ ପିଲା ମୋତେ ମନିଟର କରିଥିଲେ। ମନିଟର ମୁଁ ଯିଏ ମନିଟର ହେଲି, କ୍ଲାସ୍ ହେଲା 11 ପର୍ଯ୍ୟନ୍ତ କଲେଜ ଛାଡ଼। ସେ ପିରିୟଡ଼ଟାରେ ମୁଁ ଏଇ ଯେଉଁ ନେତୃତ୍ୱ ନେବା କଥା ସେ ଆସିଥିଲା। ରାଜନୀତି ପର କଥା, ଲୋକଙ୍କ କାମ କରିବା, ନେତୃତ୍ୱ ଦେବା, ଛୁଆଙ୍କୁ ସାବଧାନ କରିବା। ଏପରିକି ମୁଁ ମନିଟର ଥିଲା, ମୋ କ୍ଲାସମେଟ୍କୁ ପିଟିଛି କ୍ଲାସ୍ରେ, ଯେଉଁ କାମ ଟିଚର୍ ମାନେ କରନ୍ତି ମୁଁ କରୁଛି। ଦଶମ ଶ୍ରେଣୀ ବେଳକୁ ମୋର 11 କ୍ଲାସ୍ ଆଉ ତଳ କ୍ଲାସ୍ ସବୁ ପିଲା କହିଲେ, ଗଣେଶ ପୂଜା, ସରସ୍ୱତୀ ପୂଜା କେବଳ ଅରୁଣ କରିବୁ, ଆମେ ଚାନ୍ଦ। ସେଗୁଡ଼ା ମୋତେ ମଜା ଲାଗୁଥିଲା। କଲେଜକୁ ଆସିନି। କଲେଜକୁ ଆସିଲା ପରେ ଦେଖିନି କଲେଜର ଇଲେକ୍ସନ୍ ହେଉଛି। ମନୋଜ ଦାସ, ମୋ ଭାଇ ବିଶ୍ୱ ଦେ, ବ୍ରଜନାଥ ରଥ, ଯେଉଁମାନେ ଆମ ଘରୁ ଆସୁଥିଲେ, ମୁଁ ଛୁଆ ଦେଖୁଥିଲି, ସେମାନେ ସବୁ କମ୍ୟୁନିଷ୍ଟ ପାର୍ଟି ଜଏନ୍ କଲେ। ତେଣୁ ମୁଁ କମ୍ୟୁନିଷ୍ଟ ପାର୍ଟିକୁ ମିଶି ମୁଁ ଗଲା ପରେ ଷ୍ଟୁଡେଣ୍ଟ ଫେଡେରେସନ୍ ତିଆରି କଲି ଏବଂ ତିଆରି କରି ରଖିକି ମୁଁ ଦୁଇ ଦୁଇ ଥର ସେକ୍ରେଟାରୀ ହେଲି, ପ୍ରେସିଡେଣ୍ଟ ବନେଇଲି। ଏବଂ ସେ ଆହ୍ୱାନଟା 2000 ମସିହା, 2005 ମସିହା ଆମେ ଚାଲିଲା।
ଅରୁଣ ଦେ 1946 ମସିହାରେ ନୀଳଗିରିର ସାରୁପାଳ ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେମାନେ ହେଲେ ତିନି ଭାଇ। ସେ ହେଉଛନ୍ତି ସ୍ୱର୍ଗତ ଗୋଲକନାଥ ଦେବଙ୍କର ସାନ ପୁଅ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଚତୁର୍ଥ ଶ୍ରେଣୀରୁ ସ୍କୁଲର ମନିଟର ହୋଇ ସହପାଠୀମାନଙ୍କର ନେତା ହୋଇଥିଲେ। ସେଇ ଦିନରୁ ତାଙ୍କର ସାଙ୍ଗଠନିକ ଦକ୍ଷତାର ପ୍ରମାଣ ମିଳିଥିଲା। ଅରୁଣ ଦେ ଥିଲେ ଜଣେ ମେଧାବୀ ଛାତ୍ର। ସେ ସବୁବେଳେ ବହି ପଢ଼ିବାକୁ ଭଲ ପାଉଥିଲେ। ସେହିଭଳି ସେ ଗୀତ ମଧ୍ୟ ଶୁଣିବାକୁ ଭଲ ପାଉଥିଲେ। ସ୍କୁଲ ଶିକ୍ଷା ଶେଷ କରିବା ପରେ ଫକୀରମୋହନ କଲେଜରେ ଉଚ୍ଚଶିକ୍ଷା ଆରମ୍ଭ କଲେ। ସେଠାରେ ଛାତ୍ରନେତା ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। 1964 ଓ 1969ରେ ହୋଇଥିବା ଦୁଇଟି ବଡ଼ ଛାତ୍ର ଆନ୍ଦୋଳନରେ ସେ ସମଗ୍ର ଓଡ଼ିଶାରୁ ନେତୃତ୍ୱ ନେଇଥିଲେ। ତାଙ୍କ ବାପା ମଧ୍ୟ ରାଜନୀତି କରୁଥିଲେ। ସେ ନୀଳଗିରି ପ୍ରଜା ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା ଥିଲେ। ବାପାଙ୍କର ପ୍ରେରଣା ତାଙ୍କ ଉପରେ ପଡ଼ିଥିଲା। ସେହିଭଳି ସେତେବେଳେ ଛାତ୍ରନେତା ତାଙ୍କର ବଡ଼ ଭାଇ ବିଶ୍ୱମ୍ବର ଦେ, ବିଶିଷ୍ଟ କଥାକାର ମନୋଜ ଦାସ ଓ କବି ବ୍ରଜନାଥ ରଥ କମ୍ୟୁନିଷ୍ଟ ପାର୍ଟିରେ ଥିବାରୁ ତାଙ୍କରି ଆଦର୍ଶରେ ସେ ମଧ୍ୟ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଦେ BA LLB pass କରିବା ପରେ UPSC ପରୀକ୍ଷା ଦେଇ ପ୍ରଶାସନିକ ଅଧିକାରୀ ହେବା ପାଇଁ ମନ ବଳାଇଥିଲେ। ହେଲେ ସାନ ଭଉଣୀ ଶିକ୍ଷାବିତ୍ ବାସନ୍ତୀ ଦେ ଓ ମାଙ୍କର ବାରଣ ହେତୁ ସେ UPSC ପରୀକ୍ଷାରୁ ବିରତ ହୋଇ ରାଜନୀତି କରିବାକୁ ମନ ବଳାଇଥିଲେ।
ତେଣୁ ରାଜନୀତିକୁ ଆସିବା ପାଇଁ ମୁଁ ପ୍ରକୃତ ଚାହିଁଥିଲି ଯେ ଲ କଲେଜ ଆଡ଼ମିସନ୍ ନେଲି ମେଟ୍ରିକ୍ ପାସ୍ କଲା ପରେ। ମୁଁ UPSC examination form fill up କରିଥିଲି। ମୁଁ ଭଲ ଷ୍ଟୁଡେଣ୍ଟ ଥିଲି। ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ କ୍ଲାସ୍ରେ ଫାଷ୍ଟ ହେଉଥିଲି। ପଢ଼ାପଢ଼ି ବ୍ୟାଘାତ ହେଲେ ମଧ୍ୟ ରାଜନୀତି କରିଲି। ମୋର ପୋଜିସନ୍ ପୂର୍ବ ଥିଲା, ମୋର ପଲିଟିକାଲ ଅନର୍ସ ଥିଲା ଏବଂ ଯେଉଁ କଲେଜକୁ ଆସିଲା ପରେ ମୁଁ ଭାବିଲି ମୁଁ UPSC exam କରିବି। UPSC ପରୀକ୍ଷା ମାନେ IAS ଆଉ IR ପାଇଁ ପରୀକ୍ଷା। ମୁଁ ଫର୍ମ ଫିଲ୍ଅପ୍ କରିଦେଇକି ଆସିକି ମୋ ଭଉଣୀ କହିଲି, ମୋ ବାପା ବସିଥାନ୍ତି, ମୁଁ କହିଲି, ମୁଁ ଏଥର UPSC form fill କରୁଛି। ମୋ ଭଉଣୀ ଜାଣିଛ, ସାନ ଭଉଣୀ ବାସନ୍ତୀ ଡଲି, ସେ କହିଲା, কেন UPSC পরীক্ষা দেবে? কোন একটা IAS অফিসারের বোনকে তুমি বিয়ে করবে, নাহলে কার কাছ থেকে বিক্রি হবে, তার মেয়েকে বিয়ে করবে, তোমার উদ্দেশ্য এই। ମୁଁ କହିଲି, ନା ନା ନା, ସେମିତି ନୁହେଁ। ମୋଠୁ ଖାତା ନେଇକି IAS ପାଇଛନ୍ତି, ମୁଁ କାହିଁ ପାଇବିନି? I want to take a break from politics. But my sister and mother said, "We want you to join politics."
1974 ମସିହାରେ 28 ବର୍ଷ ବୟସରେ ଶ୍ରୀଯୁକ୍ତ ଦେ CPI ପାର୍ଟିରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହୋଇ ବିଜୟ ଲାଭ କରିଥିଲେ। ସେ ପରବର୍ତ୍ତୀ ପର୍ଯ୍ୟାୟରେ 1980, 1990, 1995 ଓ 2004 ମସିହାରେ ସଦର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ। ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ମୋଟ 5 ଥର ବିଜୟ ଲାଭ କରି ଦୀର୍ଘ 25 ବର୍ଷ ବାଲେଶ୍ୱରବାସୀଙ୍କର ସେବା କରିଆସିଛନ୍ତି।
କେହି ପ୍ରପୋଜ କରିନାହାନ୍ତି। ମୁଁ ବିଧାୟକ ପାଇଁ ଯେତେବେଳେ ଆସିଲି, ମୁଁ ସେତେବେଳେ ବାଲେଶ୍ୱର କମ୍ୟୁନିଷ୍ଟ ପାର୍ଟି ତିଆରି କରିଦେଇଥିଲି। 30 member in the party, 30 ଜଣ, ସବୁଗୁଡ଼ା ହରିଜନ, ଆଦିବାସୀ, ଦୁଇଟା ମୁସଲମାନ, ଗୋଟେ କରଣ ଲୋକ ଥିଲା। ଆଉ ମୋ ସାଙ୍ଗରେ ଥିଲା ପ୍ରବୋଧ ମହାପାତ୍ର, ବାଦଲ ମହାନ୍ତି ଆଉ ମୁଁ, ତିନି ଜଣ, 30 ଜଣ ପାର୍ଟି ମେମ୍ବର। ପାର୍ଟି ମେମ୍ବର ନେଇକି ମୁଁ କାମ ଦାମ କରୁଥିଲି। ଷ୍ଟେଟ୍ ପାର୍ଟି ଲିଡର ମାନେ ଦେଖିଲେ ଇଏ ଲୋକଟା ଜିତିପାରିବ, they back ମି। ମୋ ପାଇଁ ବାଲେଶ୍ୱର ସିଟ୍ ଡିଷ୍ଟ୍ରିବ୍ୟୁସନ୍ 74ରେ matter was referred Indira Gandhi, Bhupesh Gupta. Indira Gandhi କହିଲେ ଯେ ରବୀନ୍ଦ୍ର ମୋହନ ଦାସ ସିଏ ଆମ କଂଗ୍ରେସ ମିଶିଛନ୍ତି, ୱାଜ୍ ଲିଡର ଅଫ୍ ଅପୋଜିସନ୍, ତାଙ୍କୁ ମିଶିକି ଦେବୁ। ଭୂପେଶ ଗୁପ୍ତା ଯିଏ କମ୍ୟୁନିଷ୍ଟ ପାର୍ଟି ସବୁଠୁ ନେତା ଥିଲେ, ଇନ୍ଦିରା ଗାନ୍ଧୀଙ୍କର ସହପାଠୀ, ସେ କହିଲେ, "You see, you can sacrifice any seat, not Balasore, because that is the only urban town, urban area where Communist Party is thriving." ଘଣ୍ଟା ଦେଢ଼ ଘଣ୍ଟା ବସିଲା ପରେ ଇନ୍ଦିରା ଗାନ୍ଧୀ କହିଲେ, "ठीक है भूपेश दा, आप लड़े, हम भी लड़े, जो जीतेगा वो हमारा।" ଅଲ୍ ଓଭର ଇଣ୍ଡିଆରେ CPI Congress ମେଣ୍ଟ ହେଇଥିଲା, CPI Congress ମେଣ୍ଟ ହେଇଥିଲା। ଏ ଗୋଟେ ଜାଗାରେ ଭାରତବର୍ଷରେ ମେଣ୍ଟ ଭାଙ୍ଗିଲା, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂରେ ସିଏ ଲଢ଼ିବେ, ଆମେ ବି ଲଢ଼ିବୁ।
ଆପଣ ବାରମ୍ବାର ପାର୍ଟି ପରିବର୍ତ୍ତନ କରିଛନ୍ତି?
ନା, ବାରମ୍ବାର ନୁହେଁ, ଶୁଣ।
କ'ଣ କ'ଣ ପାର୍ଟି ପରିବର୍ତ୍ତନ କାହିଁ, କ'ଣ ପାଇଁ ଆପଣ?
ନା। ପାର୍ଟି ମୋତେ ଏକ୍ସପେଲ୍ କଲା କମ୍ୟୁନିଷ୍ଟ ପାର୍ଟି 95ରେ। 90 ମସିହାରେ ମୋ ଦୁଇଥର ପାର୍ଟି ଏକ୍ସପେଲ୍ କରିଛି, ମୁଁ ପାର୍ଟି ଛାଡ଼ିନି।
ଶ୍ରୀଯୁକ୍ତ ଦେ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଖୁବ୍ ପସନ୍ଦ କରୁଥିଲେ। ସେହିଭଳି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କାର୍ଯ୍ୟକୁ କିଛିଟା ସମର୍ଥନ କରୁଥିଲେ। ହେଲେ ସେ କେବେ ବାମପନ୍ଥୀ ଚିନ୍ତାଧାରାରୁ ବିରତ ହୋଇନାହାନ୍ତି ବୋଲି କୁହନ୍ତି। ସେ ତାଙ୍କର ନାମ ଅନୁସାରେ ବାଲେଶ୍ୱରବାସୀଙ୍କର ଆଦରଣୀୟ ହୋଇପାରିଥିଲେ, ହେଲେ ପାର୍ଟି ପାଇଁ ନୁହେଁ। ଏବେ ସେ କୌଣସି ପାର୍ଟିରେ ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତାଙ୍କୁ ଭଲ ଲାଗେ, ତେଣୁ ସେ ବିଜେଡି ପାର୍ଟିକୁ ସମର୍ଥନ କରନ୍ତି ବୋଲି କହିଥିଲେ।
My views are supported by central party, not state party. ତେଣୁ ସେ ଶୁଣିଲେ, ଲାଭ ବି ପାଇଲେ। ବିଜୁ ଅନୁସାରେ ମେଣ୍ଟ କଲା ପରେ ଆମର ପାର୍ଲାମେଣ୍ଟକୁ ମେମ୍ବର କଲା ଲୋକନାଥ ଚୌଧୁରୀ, ଗୁଡ଼ାଏ ସିଟ୍ ଆମେ ପାଇଲୁ। 95 ବେଳକୁ they were again trapped by Janaki Patnaik, who won in the 95 election, defeating Biju Patnaik. ଏମାନେ ତ 94 ବିଜୁ ପଟ୍ଟନାୟକ ବିରୁଦ୍ଧରେ କହିବାକୁ ଲାଗିଲେ। ମୋତେ ବିଜୁ କହିଲେ, ତୁ କ'ଣ କରୁଛୁ? ମୁଁ କହିଲି, ଆଜି ମୁଁ କହିଦେବି, କମ୍ୟୁନିଷ୍ଟ ଭୁଲ ଲାଇନ୍ ଯାଉଛୁ, ଭୁବନେଶ୍ୱର ଇଲେକ୍ସନ୍ କରିଦେଲେ ତ ଛାପିଲା। ଏମାନେ କହିଲେ, ଏଇ ଦ୍ୱିତୀୟ ମୁଁ ଚ୍ୟାଲେଞ୍ଜ କରୁଛି, they expelled me. This time I didn't apply. The Communist Party they created in Baleswar, they fully backed me, not one. Entire Communist Party said Arun De should contest in Biju Patnaik ଜଣେ ଅସାଧାରଣ ମଣିଷ, ସାଧାରଣ ରାଜନୀତି ନୁହନ୍ତି, ସାଧାରଣ ମଣିଷ ବି ନୁହନ୍ତି, ଅତ୍ୟନ୍ତ ସାହସୀ, ଅତ୍ୟନ୍ତ ସ୍ନେହୀ। ଜାନକୀ ସେ ଖୁବ୍ ଭଲ ଥିଲା। ମୁଁ ତାଙ୍କୁ ଧୁଲେଇ ବହୁତ କରିଛି ଆସେମ୍ବଲିରେ, କିନ୍ତୁ ସିଏ ଜଣେ ବୁଦ୍ଧିମାନ ଲୋକ, ଧୀରସ୍ଥିର ଲୋକ। କାହା ପାଖରେ ଗୁଣ ଅଛି, କାହା ପାଖରେ କି ପ୍ରତିଭା ଅଛି, ସେଇଟା ଚିହ୍ନି ପାରୁଥିଲେ।
ଦାଦା, ଦଳ ପାଇଁ ଆପଣଙ୍କୁ ଲୋକ ବେଶୀ ଚିହ୍ନିଛନ୍ତି ନା ଆପଣଙ୍କ ନାମ ପାଇଁ ଲୋକ ବେଶୀ
ମୋତେ ଦଳ କିଛି ନାହିଁ, ମୋର ଦଳ କିଛି ନାହିଁ, କିଛି ଦଳ ନାହିଁ। ଦଳ ସାଙ୍ଗ ଲୋକଙ୍କ କିଛି ସାଙ୍ଗ ନାହିଁ। ବର୍ତ୍ତମାନ ଦଳ କହିଲେ ପଇସା କୋଉଠି ଆସୁଛି? ଆମ ସେଠି ଥିଲାନି, ଆମ ସେଠି ଥିଲାନି। ଆମେ ପ୍ରାୟ ଯାହା ଖର୍ଚ୍ଚ କରୁଛୁ ତା ରିଟର୍ଣ୍ଣ ଦେଉଛୁ ନା। ସେମାନେ ମୋର କହିବା କଥା ଯେ ମୁଁ କୌଣସି ଦଳ ନାହିଁ, କିନ୍ତୁ ମୁଁ ବିଜେଡ଼ି ପାର୍ଟିକୁ ସମର୍ଥନ କରୁଛି। ମୋର ନବୀନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। ସିଏ ଯେଦିନ ପର୍ଯ୍ୟନ୍ତ କ୍ଷମତାରେ ଥିବେ ସେ ପର୍ଯ୍ୟନ୍ତ ସେ ମୋର ସମର୍ଥନ ପାଇ ମୁଁ ବି ବଞ୍ଚିବି।
ଶ୍ରୀଯୁକ୍ତ ଦେ ଯଦିଓ ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି ନୁହନ୍ତି, ତଥାପି ସେ ବିବେକାନନ୍ଦଙ୍କର ନୀତି ଆଦର୍ଶକୁ ଭଲ ପାଆନ୍ତି। ଏକାକୀ ରହିଲେ ଲୋକଙ୍କର ସେବା କରିପାରିବେ ବୋଲି ବିବେକାନନ୍ଦ କହିଥିଲେ। ସେଥିପାଇଁ ସେ ବିବାହ କରିବାକୁ ପସନ୍ଦ କରିନାହାନ୍ତି ବୋଲି କହିଛନ୍ତି।
ମୁଁ ଟିକେ ସ୍ୱାମୀ ବିବେକାନନ୍ଦଙ୍କ ଲେଖାଲେଖି କରେ, ମୁଁ ଧର୍ମ ବି କରେନି। ଧର୍ମ ଫର୍ମ ମାନେନି, ଠାକୁର ଫାକୁର ମାନେନି। ଯିଏ ମାନୁଛି ତାକୁ ବିରୋଧ କରେନି, ମାନ ତାର ଇଚ୍ଛା। ମୁଁ କାହାକୁ ପୂଜା କରିବି କରିବିନି ଚଏସ୍ ମୋର। ବିବେକାନନ୍ଦଙ୍କ ଗୋଟେ କୋଟ୍ ଥିଲା, "If you stay single", quote ବି ଅଛି ମୋ ପାଖରେ, "you will be able to help people more and feel. If you have a family, the family will overtake everything. Stay single." ଆଉ ତା ଛଡ଼ା ମୋ ଭଉଣୀ ମା ଚେଷ୍ଟା କରୁଛନ୍ତି ବାହାଘର କରିବା ପାଇଁ। ମୁଁ ଦେଖିଲି ବିବାହ ଜୀବନଟା ଆପଣ କଲେ ଗୋଟେ 100% ଲୋକ କାମ କରିହେବନି।
ସେହିଭଳି ସେ କହିଛନ୍ତି, ଯେଉଁ ଯୁବକମାନେ ରାଜନୀତିକୁ ଆସୁଛନ୍ତି ସେମାନେ ଅର୍ଥ ଲୋଭରେ ନ ଆସନ୍ତୁ କି କୌଣସି ପାର୍ଟିର କ୍ରୀତଦାସ ହୋଇ ନ ରୁହନ୍ତୁ, ତେବେ ଯାଇ କିଛିଟା ଉନ୍ନତି କରିପାରିବେ।
ଆସୁଛନ୍ତି ନୂତନ।
ମୁଁ ରାଜନୀତି ଆସୁନି, ତୁମେ ଅର୍ଥ ଲୋଭରେ ରାଜନୀତି ଆସନି। ପଇସା କମେଇବା, ପାୱାର ଦେଖେଇବା, ଏ ପାଇଁ ରାଜନୀତି ଆସନି। ନିଜର ଯଦି ଲୋକଙ୍କ କାମ କରିବା କଥା ଆସ, କାମ କର। ତମେ ସବୁ କୌଣସି ପାର୍ଟିର କ୍ରୀତଦାସ ହୁଅନି।
ଶ୍ରୀଯୁକ୍ତ ଦେ ଏବେ 74 ବର୍ଷରେ ପଦାର୍ପଣ କରିଛନ୍ତି। ସେ ବାଲେଶ୍ୱର ରାଜନୀତିରେ ଜଣେ ଭୀଷ୍ମପିତାମହ ସଦୃଶ। ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ।